ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ରାଜନୈତିକ ସରଗରମ ରହିଥିବା ବେଳେ ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ପଞ୍ଚାୟତରେ ଜଣେ କଂଗ୍ରେସ ପ୍ରାର୍ଥୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି ସେ ଜଣେ ରିକ୍ସା ଚାଳକ, ତାଙ୍କୁ ସନା ଭାଇ ନାମରେ ତାଙ୍କର ପରିଚିତ। ତ ଆମେ ତାଙ୍କ ପାଖରେ ଉପସ୍ଥିତ ଅଛୁ, ତାଙ୍କର ପ୍ରତିକ୍ରିୟା ନେବୁ। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନାତନ ଦାସ କହୁଛି, ମନ୍ଦାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଆଜି ଏଇ କଂଗ୍ରେସ ତରଫରୁ ମୁଁ ଆଜି ମାନେ ଗରିବ ଛୁଆ ଆଉ ଖଟି ରିକ୍ସା ଚଲେଇ ନିର୍ଭର କରେ, ଏ ପାର୍ଟିକି ମୁଁ ସମର୍ଥନ କରେ। ମୁଁ କଂଗ୍ରେସର ଜଣେ କର୍ମୀ ନେତା।
ମଉସା, ଆପଣଙ୍କ ବୟସ କେତେ ହବ?
ମୋ 65 ବର୍ଷ ହବ।
65 ବର୍ଷ। ସବୁ ଦଳର ସବୁ ପ୍ରାର୍ଥୀ ମାନେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଏମିତି କଣ ଖର୍ଚ୍ଚ କରୁଛନ୍ତି ବା କଣ କରିବେ ଯାହାକି ଆପଣ ଜିତିବାର ଆଶା ରଖୁଛନ୍ତି?
କିଛି ନାହିଁ, ମୁଁ ଗରିବ ଲୋକ, ଭିକ ମାଗିକି ଗାଁକୁ ଭିକ ମାଗିକି ମୁଁ ଏଇ ଭୋଟ ଖଣ୍ଡେ ତାଙ୍କ ପାଖରେ ପାଉଛି।
ଯଦି ଆପଣ ଜିତିଲେ, ଆପଣଙ୍କୁ ପଞ୍ଚାୟତବାସୀ ଜିତିଲେ, ତ ଆପଣ ପଞ୍ଚାୟତବାସୀଙ୍କ ପାଇଁ କଣ କରିବେ ବୋଲି ଆଶା ରଖୁଛନ୍ତି?
ତାଙ୍କ ପାଇଁ ଆଶା କରିଛି ଯେ ସମସ୍ତେ ଯଦି ମୋତେ ପରେ ମୋ ଉପରେ ବିଶ୍ୱାସ କଲେ, ମୁଁ ତାଙ୍କୁ ମଧ୍ୟ ବିଶ୍ୱାସ କାମ କରିବି।
ଆପଣମାନେ ଶୁଣୁଥିଲେ ମଉସାଙ୍କ କଥା କହିବା ଅନୁଯାୟୀ ଯେ ସେ କଂଗ୍ରେସ ପ୍ରାର୍ଥୀ ବା କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ମନ୍ଦାରପୁର ପଞ୍ଚାୟତରେ। ତ ତାଙ୍କ ପାଖରେ ଅର୍ଥ ନାହିଁ ସତ, କିନ୍ତୁ ତାଙ୍କ ପାଖରେ ମନୋବଳ ମଧ୍ୟ କମ ନାହିଁ। ସରପଞ୍ଚ ହେବା ପାଇଁ ଯାହା ମନୋବଳ ତା ଭାଙ୍ଗି ଯାଏ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ଜଣେ ବ୍ୟକ୍ତି, ତାଙ୍କ ପାଖରେ କିଛି ପ୍ରତିକ୍ରିୟା। କଣ କହିବେ, ଆପଣଙ୍କ ପଞ୍ଚାୟତରେ ସନ ଭାଇ ରିକ୍ସାବାଲା ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି କଂଗ୍ରେସ, ତ ତାଙ୍କ ବିଷୟରେ କଣ କହିବେ ଆପଣ?
ଆଉ ଛିଡ଼ା ହେବେ, ଆଉ ଛିଡ଼ା ହେବା ପୂର୍ବରୁ ଦେବେ ଜନତା, ଜନସାଧାରଣ ସମାଜ ସମସ୍ତେ ଭୋଟ ଦେବେ। ଆଉ
ତ ସେ ଲାଗୁଛି ଯଦି ସନା ଭାଇ ଆସନ୍ତି ଜିତିକି ବିଜୟ ହେଇକି, ତ ସେ କିଛି କରିପାରିବେ?
କରିବେ ନିହାତି।
ଏମିତି ତ ଆହୁରି ଆପଣଙ୍କ ପଞ୍ଚାୟତରେ ବହୁତ ବିଜେଡି ହଉ, ବିଜେପି ହଉ, ଏ ସମସ୍ତେ ରହିଛନ୍ତି, କୋଟିପତି, ଲକ୍ଷ ଲକ୍ଷପତି ରହିଛନ୍ତି, ସେମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ବହୁତ ଟଙ୍କା ବି ସେମାନେ ଦେଇପାରିବେ ଭୋଟ ପାଇଁ। ତ
କୋଟିପତି କରୋଡ଼ପତି ହେଲେ ବି କିଛି କଥା ନାହିଁ, କିନ୍ତୁ ସାଧାରଣ ଯେ କୋଟିପତି, ସେ କୋଟିପତିରେ ସମସ୍ତଙ୍କୁ ନେଇକି ଚାଲିବ। ଆଉ ବାଲାନ୍ସ ମାନେ ଦଳୀୟ ତ ଏଟା ଦଳୀୟ କ୍ୟାଣ୍ଡିଡେଟ୍, ଆଉ ଟଙ୍କା ନାହିଁ ତ କେମିତି ଖର୍ଚ୍ଚ ହେଉଛି ତାର ହେଡ କଣ ଦିଆ ହେଉଛି।
ମନ୍ଦାରପୁର ପଞ୍ଚାୟତବାସୀଙ୍କର ମଧ୍ୟ ମତ ରହିଛି ଯେ ସନା ଭାଇ ଜିତନ୍ତୁ। ତ ଆମ ପାଖରେ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ତ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପପୁ ଦାସ, ଘର ମନ୍ଦାରପୁର 2 ନମ୍ବର ୱାର୍ଡର। ମାନେ ସନା ଭାଇ ଆମ ପଡ଼ିଶା ଘର ଲୋକ, ସେ ବି ତାଙ୍କ ପୂର୍ବପୁରୁଷରୁ ମାନେ ସେ ତାଙ୍କ ଛୁଆଟି ଦିନରୁ ସେ ଆଜ୍ଞା।
ଆପଣ ତାଙ୍କୁ ଭୋଟ ଦେବେ? ତ ଆପଣ କହିଲେ କି ଯେ ବିଗତ 5 ବର୍ଷ ମଧ୍ୟରେ ଯେ ସରପଞ୍ଚ ପ୍ରାର୍ଥୀ ବିଜୟ ହେଇଥିଲେ, ସେ କଣ ଏମିତି କିଛି ଆଖି ଦୃଶ୍ୟ କାମ କରୁନାହାନ୍ତି ବାଜେଇ ଆପଣ?
ନାଇଁ, ସେ ଭଲ କାମ କରୁଛନ୍ତି, ସିଏ ତ ଭଲ କାମ ସବୁବେଳେ କରୁଛନ୍ତି ନା। ସନା ଭାଇ ଯେତେବେଳେ
ତ ସିଏ ତ ଗୋଟେ ଟଙ୍କାଟେ କାହାକୁ ଦେଇପାରିବେ ନାହିଁ, ସିଏ ତ କେବଳ ତାଙ୍କ ଭୋଟ ଭିକ୍ଷା କରିବେ। ତ ଆପଣ କିଭଳି ଭାବେ ଭାବୁଛନ୍ତି ସେ ଜିତିବେ କି ଜିତିଲେ କିଛି କାମ କରିପାରିବେ?
ସନା ଭାଇ ଜିତିବେ ବୋଲି ଆମ ପଡ଼ିଶା ଘର, ସେ ଗୋଟେ ବୁଢା ଲୋକ, ସେ ଗୋଟେ ସରପଞ୍ଚର କଂଗ୍ରେସର ଗୋଟେ ପୁରୁଣା ଲୋକ, ସେଥିପାଇଁ ଆମେ ତାଙ୍କୁ ଭୋଟ ଦେଇ ଗୋଟେ ଖୁସି ଭୋଟ ଦେବୁ। ଆଉ କଂଗ୍ରେସ ସେ ଜିତିବେ। ଆଉ କ୍ୟାଣ୍ଡିଡେଟ୍ ନଥିଲେ ଗୋଟେ କଂଗ୍ରେସର, ଆଉ କ୍ୟାଣ୍ଡିଡେଟ୍ କେହି ଦେଇତେ ଆସୁନଥିଲେ, ଆଉ ସେଥିପାଇଁ ଆମେ ବାଧ୍ୟ ହେଇକି ଆମର କ୍ୟାଣ୍ଡିଡେଟ୍ ଦେଲୁ। ଆଉ
ମୋର ନାମ ହେଉଛି ଶରତ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ଗୋଟେ ମେମ୍ବର, ଗ୍ରାମବାସୀ।
ଯୋଉ ସନା ଭାଇ ଠିଆ ହେଇଛନ୍ତି ଜଣେ ରିକ୍ସାବାଲା, କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ତ ତାଙ୍କ ବିଷୟରେ ଆପଣ କଣ କହିବେ?
ନା, ସିଏ ତ ବିଗତ ଦିନରୁ ଅଛନ୍ତି କଂଗ୍ରେସର, ପ୍ରାୟତଃ 50 ବର୍ଷ ହେଲାଣି। ଆମେ ତ ଛୁଆଟି ଦିନୁ ଦେଖି ଆସୁଛୁ। ସେ ପ୍ରତ୍ୟେକ ଦିନ ଗୋଟେ ସାହସ ସହକାରେ ତାଙ୍କ ରିକ୍ସାରେ ଗୋଟେ ପତାକା ବାନ୍ଧି ରାସ୍ତାରେ ଚାଲନ୍ତି। ଏବେ ଆମେ ଜାଣୁଛୁ ଯେ ତାଙ୍କୁ କଂଗ୍ରେସର କୋଉ ବ୍ୟକ୍ତିମାନେ ତାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ପଞ୍ଚାୟତରେ ଦେଇଛନ୍ତି।
ତ ସିଏ ତ କଂଗ୍ରେସ ଦଳ ସମର୍ଥିତ ହୋଇଛନ୍ତି, କିନ୍ତୁ ତାଙ୍କ ପଛରେ ବା ତାଙ୍କ ସାଥିରେ କୌଣସି କଂଗ୍ରେସ ଦଳର କର୍ମୀମାନେ ମଧ୍ୟ ନାହାନ୍ତି, କିନ୍ତୁ ସେ ଏକା ନିଜେ ରିକ୍ସା ଧରି ଚାଲିଛନ୍ତି ରାସ୍ତାରେ। ତ ସେ ବିଷୟରେ କଣ କହିବେ, ସେ ଜିତି ପାରିବେ?
ସେଇଟା ହେଉଛି ବଡ଼ ଦୁଃଖର କଥା ଯେ ତାଙ୍କ ସହିତ କେହି କଂଗ୍ରେସର ବଡ଼ ବଡ଼ ଲିଡର ମାନେ ନାହାନ୍ତି। ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା। ତ ଆମେ ଭାବୁଛେ ଏ ଭିଜୁଆଲ ଦେଖି ସାରିଲା ପରେ ପ୍ରାୟତଃ ବଡ଼ ବଡ଼ ନେତାମାନେ ସବୁ ତାଙ୍କ ସହିତ ଯୋଗାଯୋଗରେ ରହିବେ।
ଆପଣମାନେ ଶୁଣୁଥିଲେ ଯେ କଂଗ୍ରେସରେ ସବୁଠି ସବୁ ଜାଗାରେ ପ୍ରାର୍ଥୀ ଏତେ ଭାବରେ ଭଲ ଭାବରେ ନଥିବା ହେତୁ ବା କିଛି ଆର୍ଥିକ ପରିସ୍ଥିତି ଭଲ ନଥିବା ହେତୁ ତଥାପି ଏଠି ମଉସା ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ମଉସା, ଯଦି ଆପଣ ଜିତନ୍ତି ତାହେଲେ କ'ଣ କରିବେ ବୋଲି ସ୍ଥିର କରୁଛନ୍ତି ପ୍ରଥମେ?
ମୁଁ ସ୍ଥିର କରିଛି ଯେ ପ୍ରଥମର ଗରିବ ଲୋକମାନଙ୍କର ସାହାଯ୍ୟ କିଛି କରିବି, ତାଙ୍କମାନଙ୍କର କିଛି ଉପକାର। ସେ ଯଦି ମୋତେ ସାହାଯ୍ୟ କଲେ ମୁଁ ତାଙ୍କ ପାଇଁ।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ରିକ୍ସା ଚାଳକ ସେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ଯଦି ସେ ନିଜ ପଞ୍ଚାୟତରେ ଜୟଯୁକ୍ତ ହୁଅନ୍ତି, ବୋଧେ ସେ ତାଙ୍କ ପଞ୍ଚାୟତବାସୀଙ୍କ ପାଇଁ କିଛି କରିବେ ବୋଲି ତାଙ୍କ ପଞ୍ଚାୟତବାସୀ ତାଙ୍କ ପ୍ରତି ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କର, ଓଡ଼ିଶା ଭାସ୍କର ଲାଇଭ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ।
ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।